ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ ସହ ନକ୍ସଲ ଦମନ ଓ ବିପର୍ଯ୍ୟୟ ପରିଚାଳନା ସ୍ଥିତିର କରିବେ ସମୀକ୍ଷା। ଦଳୀୟ କାର୍ଯ୍ୟକ୍ରମରେ ବି ଦେବେ 24 ବିଜୟର ଗୁରୁମନ୍ତ୍ର। ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଓ ବୈତରଣୀରେ ବନ୍ୟା ସ୍ଥିତି। ମହାନଦୀ ତଳମୁଣ୍ଡରେ ଜଳପ୍ରବାହ ସାମାନ୍ୟ ହ୍ରାସ। ବର୍ଷା ଥମିଥିଲେ ମଧ୍ୟ କମିନି ଲୋକଙ୍କ ଦୁର୍ଦ୍ଦଶା। ଅନେକ ଗାଁ ଜଳମଗ୍ନ। ଏକାଧିକ ସ୍ଥାନରେ ଘାଇ ହେବାରୁ ବଢ଼ିଛି ସମସ୍ୟା। ହୀରାକୁଦର 12 ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ସୁନ୍ଦରଗଡ଼ ମନ୍ଦିରା ଡ୍ୟାମ୍ର ମଧ୍ୟ 11 ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ପାଣି। ଶଙ୍ଖ ଓ ବ୍ରାହ୍ମଣୀ ନଦୀରେ ଚାଲିଛି ବଢ଼ି ପାଣି। ତଳମୁଣ୍ଡରେ ଜଳସ୍ତର ବଢ଼ିବା ଆଶଙ୍କା। କୌଣସି ସମସ୍ୟା ସୃଷ୍ଟି ହେବା ସମ୍ଭାବନା ନଥିବା କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରୁ ପୁଣି ଆସିଲା ଶିଶୁ ବିକ୍ରି ଅଭିଯୋଗ। ବାଲେଶ୍ୱର ଜଳେଶ୍ୱରପୁରରୁ ଅଭିଯୋଗ ଆସିବା ପରେ ଶିଶୁକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଶିଶୁର ବାପା ଓ ମା ଅଟକ। ଟିଟଲାଗଡ଼ରେ ନବଜାତ ସନ୍ତାନକୁ 2.5 ଲକ୍ଷରେ ବିକ୍ରି ଅଭିଯୋଗ। ଶିଶୁର ବାପା ସହ ମଧ୍ୟସ୍ଥି ଗିରଫ। ରାସ୍ତା ପାଲଟିଛି ମରଣ ଯନ୍ତା। ଯାଜପୁର ବ୍ୟାସନଗର ଅଞ୍ଚଳରେ ପ୍ରଶସ୍ତିକରଣ ନାଁରେ ରାସ୍ତା ଖୋଳି ନିମ୍ନମାନର କାମ ହେଉଥିବା ଅଭିଯୋଗ। ଅନୁଗୁଳ ତାଳଚେର ଅଞ୍ଚଳରେ ସଡ଼କ ସମସ୍ୟାରୁ ହନ୍ତସନ୍ତ ଲୋକେ। ମରାମତି ନ ହେବାରୁ ଖାଲଖମା ସୃଷ୍ଟି ହୋଇ ସାଜିଛି ବିପଦ। ଆଜି ଚନ୍ଦ୍ରୟାନ 3ର ଆଉ ଏକ ବଡ଼ ପରୀକ୍ଷା। ସନ୍ଧ୍ୟା ପ୍ରାୟ ୭ଟା ବେଳେ ଚନ୍ଦ୍ରର କକ୍ଷପଥରେ ସ୍ପେସ୍ କ୍ରାଫ୍ଟକୁ ପ୍ରବେଶ କରାଇବ ଇସ୍ରୋ। ଅଗଷ୍ଟ 23ରେ ଜହ୍ନ ରାଇଜରେ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ସଜେଇ ହେଉଛି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। ଭବ୍ୟ ପ୍ରତିମା ନିର୍ମାଣରେ ନିମଗ୍ନ କାରିଗର। ଅଯୋଧ୍ୟାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ ଭବ୍ୟ ପ୍ରତିମା।